ପୋଲିସ ଷ୍ଟେସନ ଯିବି ଆଉ ସେ ସନ୍ଧ୍ୟା କୋଉଠି ଅଛି ତା ଅନୁସନ୍ଧାନ କରିବି। ପ୍ଲିଜ ମତେ ଯିବାକୁ ଦିଅନ୍ତୁ, କିଛି ବି କୁହନ୍ତୁନି।
ଅମିତ, ଗୋଟେ ବାଜ୍ୟ ଝିଅ ପାଇଁ କାହିଁକି ତୋ ଲାଇଫଟାକୁ ବର୍ବାଦ କରୁଛୁ? ଶୁଣ ବାପା, ସନ୍ଧ୍ୟାଠାରୁ ଅଧିକ ରୂପର ଗୁଣର ଝିଅ ସହିତ ମୁଁ ତ ବାହାଘର କରିବି।
ହେଲେ ସନ୍ଧ୍ୟା ନୁହଁ ନା।
ଓ।
ମୋ ପ୍ରେମ ସନ୍ଧ୍ୟା ପାଖରୁ ଆରମ୍ଭ, ସନ୍ଧ୍ୟା ପାଖରେ ହିଁ ଶେଷ।
ତାହେଲେ ସେ ତତେ ଛାଡ଼ି ଚାଲିଗଲା କାହିଁକି?
ଡାଡି, ମତେ ଲାଗୁଛି ସନ୍ଧ୍ୟା ନିଶ୍ଚୟ କିଛି ବିପଦରେ ପଡ଼ିଛି। ତା ନହେଲେ କିଏ ତାକୁ କିଡନାପ କରି ରଖିଛି।
ଆରେ, ଗୋଟେ ଗୋବର ଗୋଟେଇକି କିଏ କିଡନାପ କରିବ? ଗୋଟେ କିଏ ମାଲଦାର ପାଣି ଜୁଟି ଯାଇଥିବ, ତା ସାଙ୍ଗେ ବେଡ ପାର୍ଟନର ହବା ପାଇଁ।
ଅଜକା! ପଦେ ବି କିଛି କହିଲେ ତମ ସେ କଥା ତା ଜିଭଟାକୁ ଛିଡ଼େଇ ଦେ, ବୁଝିଲ?
ସତ କଥା କହିଲା ତ ବାଧି ଯାଉଛି।
ସତଟା ମୁଁ କହିଲେ ତୁମ ବଡ ଭାଇ ପୁଣିଆ ରହିବ ତ?
ତୁ କଣ କହିବୁ?
ସନ୍ଧ୍ୟାକୁ ତମେ କିଡନାପ କରି ରଖିଛ।
ଚୁପ୍ କର ତୁ। ସେ ସନ୍ଧ୍ୟା ପାଇଁ ମୋ ଘରେ ସବୁବେଳେ କଣ ଏମିତି ମହାଭାରତ ଯୁଦ୍ଧ ଲାଗିଥିବ?
ଯଦି ମୋ ସନ୍ଧ୍ୟା ସତ ହେଇଥାଏ, ତାହେଲେ ଭାଇରୁ ଶତ୍ରୁ ହବା ପାଇଁ ମତେ ଗୋଟେ ମିନିଟ୍ ସମୟ ଲାଗିବ ନାହିଁ।
ଏଇଟା ପାଗଳ ହେଇଗଲା।
ସନ୍ଧ୍ୟା ପାଇଁ ଅମିତ ତଳୁ ଖସେଇ ପାରେ। You can't imagine.
ମାନେ?
ପାଗଳ ହେଇଗଲି। ମାନେ ପୋଲିସ ଷ୍ଟେସନ ଏଫଆଇଆର ଦେଇପାରେ।
ଆରେ ଶୁଣ ଅମିତ,
ଦେଖିଲା।
ଅମିତ, ଆରେ ପୋଲିସ ଷ୍ଟେସନ ନା ଶୁଣିଲାନି, ପୋଲିସ ଷ୍ଟେସନ ଚାଲିଗଲା। ତା ମନ ଭିତରେ କେବଳ ଗୋଟାଏ କଥା ବସା ବାନ୍ଧିଛି, ସେ ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା। ସନ୍ଧ୍ୟାକୁ ଛାଡ଼ିଦେଲେ ଏ ଦୁନିଆ ଯେମିତି ଆଉ କିଛି ନାହିଁ। ମୁଁ ବୁଝିପାରୁନି ସେ ସନ୍ଧ୍ୟାକୁ କେମିତି ତା ମନ ଭିତରୁ କାଢି ହବ।
ସନ୍ଧ୍ୟା ହଠାତ୍ ଗଲା।
Stop, stop this topic. I said stop it. ଏଠି ଠିଆ ହେଇ ଏତେ କଥା ଭାବିବା ଅପେକ୍ଷା ଯା, ପୋଲିସ ଷ୍ଟେସନ ପହଞ୍ଚିବା ପୂର୍ବରୁ ଭାଇକି ଫେରେଇ ଆଣ। ଲେଟ୍ ହେଲାଣି, ମୁଁ କମ୍ପାନୀ ଯିବାକୁ ରେଡି ହଉଛି।
ଏଇଟା ହିଁ ଲାଟେଷ୍ଟ। ମନୁଆ, ହଁ, ଅମିତ ବର୍ତ୍ତମାନ ପୋଲିସ ଷ୍ଟେସନ ବାହାରିଛି। Accident, severe accident, spot death. Amit ଯେମିତି ହେଲେ ଆଜି ମରିବ।